ଗୀତରେ ଯେଉଁଟା ଲିରିକ୍ସ ଥିଲା, ସେଇଟା ତାଙ୍କର ରିଅଲ୍ ଲାଇଫ୍କୁ ମ୍ୟାଚ୍ କରିଗଲା। ସେ ସେଇ ଜିନିଷଟାକୁ ଇଏ କରୁଥିଲେ। ବଟ୍ ଆମେ ଯେତେବେଳେ ଶୁଣୁଥିଲୁ, ଆମକୁ ଲାଗୁଥିଲା କି ଏମିତି ଗୋଟେ ଖରାପ ଆଦତ ହେଇଯାଇଛି ତାଙ୍କର ମଦ ପିଇବାଟା, କାରଣ ଆଜିକାଲି ସମସ୍ତେ ମଦ ପିଉଛନ୍ତି, ଆପଣମାନେ ଜାଣିଥିବେ। ବଟ୍ ତାଙ୍କ ଭିତରେ ସେ ଡିପ୍ରେସନରେ ରହିକି ନିଜକୁ କଣ୍ଟ୍ରୋଲ କରିବା ପାଇଁ କି ଏଇଟା କରୁଥିଲେ ବୋଲି କିଏ କେମିତି ଜାଣିଥାନ୍ତା? ଆଉ ଏସବୁ ଜିନିଷ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସିଏ ଆଉ ନାହାନ୍ତି ଆମ ପାଖରେ। ମଦ ଷ୍ଟାର୍ଟ କରିଦେଇଛି ତ ନେକ୍ସଟ ଯେତେବେଳେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସେ ସେଇଟାର ସାହାରା ନେଇଛନ୍ତି। କିନ୍ତୁ ସେଇଟା ତ କେବେ ବି ତା'ର ସଲ୍ୟୁସନ୍ ନୁହେଁ। ମଦ ହେଲା କି ସୁଇସାଇଡ଼୍ ହେଲା, ଏସବୁ ଜିନିଷ କେବେ ବି କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ବଟ୍ ସିଏ ପ୍ରେସରାଇଜ୍ ହେଇକି କରିଛନ୍ତି, କିନ୍ତୁ ଏଇଟା ତ କେବେ ବି ଠିକ୍ ଜିନିଷ ନୁହେଁ। ତାଙ୍କ ଫ୍ୟାମିଲିରେ ତାଙ୍କର ମା ଥିଲେ ଆଉ ତାଙ୍କର ସ୍ତ୍ରୀ ଥିଲେ। ସ୍ତ୍ରୀ ମାନେ ସେ ତ ସେପାରେଟ୍ ହେଇକି ରହୁଥିଲେ। ଅବଭିୟସଲି ତାଙ୍କ ମା ହିଁ ଆସିକି ପାଖରେ ରହିବା କଥା, ତାଙ୍କର କେୟାର ନେବା କଥା। ଆଉ ତାଙ୍କ ସ୍ତ୍ରୀ ଯେହେତୁ ଡିଭୋର୍ସ ହେଇନି, ସେ ବି ତ ଯାହା ବି ହେଲେ ତ ସ୍ୱାମୀ ନା। ତାପରେ ଆଉ ଦେଖା ହେଇଛି, ବଟ୍ ମୁଁ ଆଉ କଥା ହେଇପାରିନଥିଲି। ସେଇଠି ମୁଁ କଥା ହେଇଥିଲି। ମୁଁ ଯେଉଁ ଗୀତଟା ମୋର ହେଇଥିଲା, ମୁଁ ଡମି ଗାଇଥିଲି ସେଇଟା ମୁଁ ନିଜେ। ତ ସେଇଟା ହ୍ୟୁମାନ୍ ଭାଇ ତ ସମସ୍ତଙ୍କୁ ବହୁତ ଆପ୍ରିସିଏଟ୍ କରନ୍ତି, ସବୁ ମାନେ ଛୋଟ ବଡ଼ ଆର୍ଟିଷ୍ଟ ସମସ୍ତଙ୍କୁ। ତ ସିଏ କହିଥିଲେ, "ଏ ଡମିଟା କିଏ ଗାଇଛି? ବହୁତ ବଢ଼ିଆ ଗାଇଛି ଝିଅଟା," ଏମିତି କହିଥିଲେ। ସମସ୍ତେ ସେ କଣ୍ଟ୍ରୋଲ ରୁମ୍ ଭିତରେ ସମସ୍ତେ ଥିଲେ ଆଉ ସେ କହିଥିଲେ, ମାନେ ମୁଁ ନୂଆ ସେତେବେଳେ, ସେ ମୋତେ ମ୍ୟାଡ଼ାମ୍ ବୋଲି ଡାକନ୍ତି। ସେ ମୋତେ କ'ଣ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରନ୍ତି। ସେ ମୁଁ କହିଥିଲି ନା, ସେ ଛୋଟ ଆର୍ଟିଷ୍ଟ ହୁଅନ୍ତୁ କି ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରନ୍ତି।
ହ୍ୟୁମାନ୍ ସାଗରଙ୍କର ମୃତ୍ୟୁ ଖବରକୁ ନେଇକି ଯଦି ବା ଓଡ଼ିଶାବାସୀ କି ଭାରତବାସୀ ସମସ୍ତେ ଦୁଃଖିତ, ଅର୍ଥାତ୍ ଯେଉଁଟା କୁହାଯାଉଛି ହତୋତ୍ସାହ ହେଇଯାଇଛନ୍ତି, ଆଶା ହରାଇ ଦେଇଛନ୍ତି, ସବୁଠୁ ମର୍ମାହତ ହେଇଛନ୍ତି ଏବଂ ତାଠୁ ବଡ଼ କଥା ହେଉଛି ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ସିଙ୍ଗର, ତାଙ୍କର କୋ ସିଙ୍ଗର, ସେମାନେ ମଧ୍ୟ ମର୍ମାହତ। ସେମିତି ଆମେ ଜଣେ ସିଙ୍ଗରକୁ ଆମେ ଭେଟୁଛୁ, ଯେଉଁଟା ତାଙ୍କ ନାଁ ହେଉଛି ସୁଶ୍ରୀ, ଯିଏକି ହ୍ୟୁମାନ୍ ସାଗର ସାଙ୍ଗରେ ପାଖାପାଖି ବହୁତ ଗୀତ ଗାଇଛନ୍ତି ଏବଂ ତାକୁ ପଚାରିବା ଏବେ ସେ କେମିତି ଅନୁଭବ କରୁଛନ୍ତି। କାରଣ ଯେତେବେଳେ ହ୍ୟୁମାନ୍ ସାଗର ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ଗୀତ ଗାଉଥିଲେ, ତାଙ୍କର କୁହାଯାଉଛି ଫ୍ୟାନ୍ ଥିଲେ। ଏବେ ଆମେ ସୁଶ୍ରୀଙ୍କ ପାଖରେ ଅଛୁ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ହ୍ୟୁମାନ୍ ସାଗରଙ୍କ ମାନେ ପ୍ରାୟ ଗୀତ ଗାଉଛନ୍ତି, କିନ୍ତୁ ଯେତେବେଳେ ଆପଣ ଶୁଣିଲେ କି ହ୍ୟୁମାନ୍ ସାଗର ଆଉ ନାହାନ୍ତି, କେତେବେଳେ ଶୁଣିଲେ ଆଉ ସେତେବେଳେ ଶୁଣିଲା ପରେ ଆପଣ ରିଆକ୍ସନ୍ କ'ଣ ଥିଲା?
ମୁଁ ଯାଇଥିଲି, ମୋ ସାଙ୍ଗମାନଙ୍କ ସହିତ ମାର୍କେଟ ଯାଇଥିଲି ଜଷ୍ଟ। ମୁଁ ଆଉ ମୋ ଫୋନ୍ ଚେକ୍ କରିନି। ମୋତେ ଭାଇ ଜଣେ କଲ୍ କରିକି କହିଲେ କି, ଆମର ସେ ଲିରିସିଷ୍ଟ ଭାଇ ଜଣେ କଲ୍ କରିକି କହିଲେ କି ଯେ ହ୍ୟୁମାନ୍ ଭାଇ ଆଉ ନାହାନ୍ତି। ମୁଁ ଭାବିଲି କି ଏମିତି ନ୍ୟୁଜ୍ ଆସୁଥିଲା, ଫେକ୍ ନ୍ୟୁଜ୍ ବି ବହୁତ ଆସୁଥିଲା, ତ ମୁଁ ଭାବିଲି ସେମିତି କହୁଛନ୍ତି। ମୁଁ ତାଙ୍କୁ କହିଲି, "ରୁହ, ଫୋନ୍ ରଖ।" ତାପରେ ଯେତେବେଳେ ମୁଁ ଫୋନ୍ ଯାଇକି ଷ୍ଟାଟସ୍ ଚେକ୍ କଲି, ତାପରେ ଦେଖିଲା ବେଳକୁ ସମସ୍ତେ ପକେଇଛନ୍ତି। ବିଶ୍ୱାସ ତ ହେଲାନି। ତାପରେ ଯେତେ ଆମର ଯେତିକି ନିଜର ମାନେ ଅଛନ୍ତି ଆମର ଭାଇମାନେ, ସମସ୍ତଙ୍କୁ କଲ୍ କଲି କନଫର୍ମ ହେବା ପାଇଁ। ସେତେବେଳେ ଯାଇ ବି ମୋର ବିଶ୍ୱାସ ହେଉନଥିଲା ଯେ ଏଇଟା ସତ ବୋଲି। ତାପରେ ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ତ କିଛି ଆଉ ମାନେ ବୁଝି ହେଲାନି, କିଛି ମୁଣ୍ଡରେ ପଶିଲାନି। ବଟ୍ ଘଣ୍ଟେ 2 ଘଣ୍ଟା ପରେ ଜିନିଷଟା ରିଏଲାଇଜ୍ ହେଲା। ଆଉ କ'ଣ କହିବି, ସେଦିନ ତ ରାତି ସାରା ଟୋଟାଲି ମୁଁ ଶୋଇନି। ମୁଁ ଜାଣିଲି 10ଟା ବେଳେ ଜାଣିଲି, 10ଟା ବେଳେ ଜାଣିଲି। ମୁଁ ରାତି ସାରା ଟୋଟାଲି ଶୋଇନି ଆଉ ସେଦିନଟା। ତାପରେ ସେଇଦିନଠୁ ତ ମୁଁ କ'ଣ, ସମସ୍ତେ ତ ଆପଣ ଦେଖୁଛନ୍ତି କେତେ।
ଆଚ୍ଛା, ଯେଉଁଟା ଆପଣ କହିଲେ, କାରଣ ଆମେ ଜାଣିଛୁ ହ୍ୟୁମାନ୍ ସାଗର ସାଙ୍ଗରେ ଗୀତ ଗାଇବା ପାଇଁ ସମସ୍ତେ ପାଗଳ ସମସ୍ତେ, କାରଣ ଯେହେତୁ ସେ ଗୋଟେ ଭଲ ସିଙ୍ଗର। ଭଲ ଏଥିପାଇଁ କହିବି, ସବୁ ଟାଇପ୍ର ସ୍ୟାଡ଼୍ ହଉ, ରୋମାଣ୍ଟିକ୍ ହଉ କି ଡିସ୍କୋ ନମ୍ବର ହଉ, ସବୁଥିରେ ସେ ପାରଙ୍ଗମ। ଆଉ ଆପଣଙ୍କ ସାଙ୍ଗେ ତାଙ୍କର ଯୋଡ଼ି ବି ବହୁତ ଥିଲା, ଯେତିକି ଆମେ ଗୀତ ଦେଖିଛୁ। ଆପଣ ଯେତେ ଜାଣିବେ କି ଏବେ ହ୍ୟୁମାନ୍ ସାଗର ନାହାନ୍ତି, ତାହେଲେ ଆପଣଙ୍କୁ ନିଜକୁ କେମିତି ଲାଗିଲା କି ଏବେ ହ୍ୟୁମାନ୍ଙ୍କ ବିନା ମୁଁ ଗୀତ ଗାଇବି, କେମିତି କ'ଣ ହେବ?
ସେଇଟା ତ ଦୁଃଖ ଲାଗିଲା ଫାଷ୍ଟ ତ। ଏତେ ଏତେ ଭଲ ସିଙ୍ଗର ଥିଲେ, ତାଙ୍କ ଜାଗା ଆଉ କେହି ନେଇପାରିବେନି। ସିଏ ନାହାନ୍ତି, ସେଇଟା ତ ବିଶ୍ୱାସ କରି ହେଉନି ଏପର୍ଯ୍ୟନ୍ତ ଯାଏଁ ବି। ଏତେ ଦିନ ହେଇଗଲାଣି, ବୋଧେ 6-7 ଦିନ ହେଇଗଲାଣି। ମୋ ଗାଇବା କଥା କ'ଣ, ମୁଁ ବହୁତ କମ୍ ଗୀତ ଗାଇଛି। ମୋର ଇଚ୍ଛା ଥିଲା ମୁଁ ଆହୁରି ଗୀତ ଗାଇଥାନ୍ତି, ବଟ୍ ମୁଁ ବହୁତ ଅନଲକି, ମୋର ସେଇଟା ଭାଗ୍ୟରେ ନାହିଁ। ଆଉ ସେ ଯେତିକି ଗୀତ ତାଙ୍କ ସହିତ ଗାଇଛି, ସେଥିପାଇଁ ବି ମୁଁ ବହୁତ ଲକି ଫିଲ୍ କରୁଛି।
ଆଉ ଗୋଟେ କଥା ହେଉଛି, ଆପଣ ପ୍ରଥମେ କାହା କାହା ସାଙ୍ଗେ ଗୀତ ଗାଉଥିଲେ ଆଉ ଯେତେବେଳେ ଜାଣିଲେ କି ଆରେ ମୋ ସାଙ୍ଗେ ହ୍ୟୁମାନ୍ ସାଙ୍ଗରେ ଏଥର ଗୀତ ଗାଇବେ, ସେ ଯେଉଁ ଏକ୍ସାଇଟମେଣ୍ଟଟା?
ଆଜ୍ଞା, ମୋର ଫାଷ୍ଟ ଗୀତ ଗୋଟେ ସ୍ୟାଡ଼୍ ସଙ୍ଗ୍ ହେଇଥିଲା, ମୁଁ ସେଇଟା ହ୍ୟୁମାନ୍ ଭାଇଙ୍କ ସହିତ ହିଁ ଗାଇଥିଲି।
ଆଚ୍ଛା, ଯେତେବେଳେ ଶୁଣିଲେ ହ୍ୟୁମାନ୍ ସାଗର ସାଙ୍ଗରେ ଗୋଟେ ଗୀତ ଅଛି, ସେଥିରେ ଆପଣ କେତେ ଏକ୍ସାଇଟମେଣ୍ଟ ଲାଗିଥିବ, ଯିଏ ହେଉଛି ମାନେ ଓଲିଉଡ଼ର ଏକ ନମ୍ବର ସିଙ୍ଗର?
ଏକ୍ସାଇଟମେଣ୍ଟ ମାନେ ମୁଁ ଫାଷ୍ଟ କାହାକୁ ଚିହ୍ନି ନଥିଲି ସେତେବେଳେ। ମୁଁ ଲିରିସିଷ୍ଟ, ମ୍ୟୁଜିକ୍ ଡିରେକ୍ଟର କାହାକୁ ଜାଣିନଥିଲି। ତ ମୋର ଫାଷ୍ଟ ଗୀତ ଆସିଲା, ମୁଁ ଏମିତିକି ଷ୍ଟୁଡ଼ିଓ ବି ଯାଇନଥିଲି, ତ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ପୁଣି ହ୍ୟୁମାନ୍ ସାଗର, ତାଙ୍କ ସହିତ ଦେଖାହେବ ଆଉ ମୁଁ ତାଙ୍କ ସହିତ ଡୁଏଟ୍ ଗାଉଛି, ବହୁତ ଏକ୍ସାଇଟମେଣ୍ଟ ଥିଲା।
ଭୟ?
ଆଉ ଆଜ୍ଞା?
ଭୟ, ନର୍ଭସ୍?
ନର୍ଭସନେସ୍ ତ ରହିବ, ଯେହେତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ ଆଗକୁ ମୁଁ ଆସୁଛି ଫାର୍ଷ୍ଟ ଟାଇମ୍, ନର୍ଭସନେସ୍ ତ ଥିଲା, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ସେଇଦିନର ମେମୋରିଜ୍ ବି ମନେ ପଡ଼େ। ମୋର ବହୁତ କମ୍ ଥର ଦେଖା ହେଇଛି ହ୍ୟୁମାନ୍ ଭାଇଙ୍କ ସହିତ। ମୁଁ ଗାଇଛି ତାଙ୍କ ସହିତ ଗୀତ ବହୁତ, କିନ୍ତୁ ମୋର ଦେଖା ହେଇଛି ବୋଧହୁଏ 2-3 ଥର ଦେଖା ହେଇଛି, କାରଣ ହ୍ୟୁମାନ୍ ଭାଇଙ୍କର ଅଲଗା ଡେଟ୍ ଥାଏ ଆଉ କୋ ସିଙ୍ଗରମାନଙ୍କର ଅଲଗା ଡେଟ୍ ଥାଏ, ତ ସେଥିପାଇଁ ବହୁତ କମ୍ ଥର ଦେଖା ହେଇଛି।
ଯେତେବେଳେ ପ୍ରଥମ ଗୀତରେ ଆପଣ ତାଙ୍କ ସାଙ୍ଗେ ଗାଇଥିଲେ, କେବେ ଗାଇଥିଲେ ଏବଂ ମାନେ କେଉଁ ଡେଟ୍ ମନେ ଅଛି କିମ୍ବା କେଉଁ ମସିହାରେ ସେମିତି?
ହଁ, ଡେଟ୍ ତ ମନେ ନାହିଁ, ବଟ୍ କୋଭିଡ଼ ପୂର୍ବରୁ ଗାଇଥିଲି ମୁଁ। କୋଭିଡ଼ ପୂର୍ବରୁ ଗାଇଥିଲି ମୁଁ ତାଙ୍କ ସହିତ।
ଆଚ୍ଛା, ତାଙ୍କ ସାଙ୍ଗରେ ଆପଣ ଗାଇଥିବା ଯେଉଁଟା ପପୁଲାର ସଙ୍ଗ ସେମିତି?
ପପୁଲାର ସଙ୍ଗ ତ ଅଛି, ଡ୍ୟାନ୍ସ ନମ୍ବର ଅଛି, ରଙ୍ଗ ଚଢ଼େଇ ଅଛି, ବ୍ଲୁ ବ୍ଲୁ ଆଇଜ୍ ଅଛି, ଆଉ ବି ଗୀତ ଅଛି ଯେଉଁଟାକି ରିଲିଜ୍ ହେଇନି ଏବେ ଯାଏଁ ବି, ଡବିଂ ହେଇକି ଅଛି।
ଆଚ୍ଛା, ଏ ଯେଉଁ କୁହାଯାଉଛି ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ତାଙ୍କର ଯେଉଁ ଜୀବନ ଗଲା, ଯେତେବେଳେ ଆପଣଙ୍କ ସାଙ୍ଗରେ ସେ ଗୀତ ଗାଉଥିଲେ, ଲାଗୁଥିଲା ତାଙ୍କ ସ୍ୱାସ୍ଥ୍ୟ ସେମିତି କିଛି ଖରାପ ଲାଗୁଛି ବୋଲି?
ଫାର୍ଷ୍ଟ ତ ହେଲା, ସତ କଥା ହେଲା, ମୁଁ କେବେ ତାଙ୍କୁ ଷ୍ଟୁଡ଼ିଓରେ ଫେସ୍ କରିନି। ମାନେ ଏଇ ଯେଉଁ ସବୁ ଜିନିଷ ପରେ ମୁଁ ବାସ୍ ଖାଲି ଭିଡ଼ିଓରେ ଏମିତି ଦେଖିଛି ଯେତିକି। ତାଙ୍କୁ ଦେଖିକି ହିଁ ଲାଗେ ଯେ ତାଙ୍କର ଦେହ ଖରାପ। ସମସ୍ତେ ତ ଏମିତିରେ ସବୁ କହୁଥିଲେ କି ମଦ ପିଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେଥିପାଇଁ ଏମିତି ହେଉଛି, ଇଏ ହେଉଛି। ତ ଆମେ ବି ସେଇ ଜିନିଷକୁ ଭାବୁଥିଲୁ, ବଟ୍ ଏତେ ସବୁ ଜିନିଷ ଥିଲା ବୋଲି ସେଇଟା ତ ଏବେ ହିଁ ବାହାରକୁ ଆସୁଛି ସାମ୍ନାକୁ। ତ ଦେଖିକି ତ ଲାଗୁଥିଲା ଯେ ଫାଷ୍ଟ ତାଙ୍କର କେମିତିଆ ହେଲ୍ଥ ଥିଲା ଆଉ ଏବେ କେମିତିଆ ହେଇଯାଇଛି, ସେଇଟା ତ ଡିଫରେନ୍ସ ତ ଜଣା ପଡ଼ୁଥିଲା, ବଟ୍ ଏତେ ସବୁ ଜିନିଷ ଆମେ ଜାଣିପାରୁନଥିଲୁ।
ଏବେ ଯେଉଁ ବିଭିନ୍ନ ପ୍ରକାର ବିବାଦ ଆସୁଛି, ତାକୁ ନେଇ କ'ଣ କହିବେ ଆପଣ? ଆଜ୍ ଏ କୋ ହିସାବରେ, କୋ ସିଙ୍ଗର ହିସାବରେ କ'ଣ କହିବେ? କାରଣ ତାଙ୍କ ମୃତ୍ୟୁର କାରଣ କ'ଣ? ମାନେ ଅଣଦେଖା କଲେ ତାଙ୍କର ୱାଇଫ୍ ନା ତାଙ୍କ ମା ନା ତାଙ୍କର କେୟାର ଟେକର ନା ତାଙ୍କର ମ୍ୟାନେଜର ଯିଏ, ଯାହାଫଳରେ ଏତେ ବଡ଼ ମୂଲ୍ୟବାନ ଜୀବନ ଆମେ ହରେଇଲୁ?
ସେ ବିଷୟରେ ମୁଁ ତ ସେତେ ବି କ୍ଲୋଜ୍ ନୁହେଁ, ତ ମୁଁ ସେ ବିଷୟରେ କିଛି ବି କହିପାରିବିନି। ଯେତିକି ମୁଁ ନ୍ୟୁଜ୍ରେ ଦେଖୁଛି ସେତିକି ଜାଣୁଛି, ଆଉ ଅଧିକା କିଛି ମୁଁ ସେଇ ବିଷୟରେ କହିପାରିବିନି, କିଏ ଦାୟୀ, କ'ଣ ହେଇଛି।
ଆଚ୍ଛା, ଯଦି ନ୍ୟୁଜ୍ ଦେଖୁଛନ୍ତି ତାହେଲେ ଗୋଟେ ଭାଇରାଲ ହେଇଛି, ଜଣେ ହ୍ୟୁମାନ୍ଙ୍କ ମାଆଙ୍କୁ ଜଣେ ଏମିତି ଗୋଟେ ଆପତ୍ତିଜନକ ଭାଷା କହୁଛନ୍ତି, ଯେଉଁଟା ଯିଏ ହ୍ୟୁମାନ୍ଙ୍କ ମା, ଯିଏ ତାଙ୍କ ସ୍ୱାମୀକୁ ହରେଇଛନ୍ତି, ଦୁଇ ପୁଅକୁ ହରେଇଛନ୍ତି, କେଉଁ ଅବସ୍ଥାରେ ଥିବେ? ହ୍ୟୁମାନ୍ ସାଗରଙ୍କ ଯେଉଁ ଡେଡ଼୍ ବଡ଼ିଟା ଆଗରେ ଅଛି, ତୁମେ ଗାଡ଼ିଟା ଥୋଇକି ଯେଉଁ କହିଛ ଭାଇରାଲ ହେଇଛି, ତାକୁ ନେଇକି ଆପଣ କ'ଣ ମନ୍ତବ୍ୟ?
ସେଟା ତ ବହୁତ ବଡ଼, ମାନେ ବହୁତ ବଡ଼ ଭୁଲ ସେଇଟା ଗୋଟେ। ସେଇ ଟାଇମ୍ରେ ଏମିତି କହିବାର ନଥିଲା। ଆଉ ତାପରେ ତାଙ୍କ ମାଆଙ୍କର ହଉ କି ତାଙ୍କର ସେ ଯେଉଁ ଆସିଷ୍ଟାଣ୍ଟ ଯିଏ ବି ଥିଲେ, ତ ସମସ୍ତଙ୍କର ସେଇ ଟାଇମ୍ରେ ମାନେ ମୁଣ୍ଡ ହିଁ କିଛି କାମ କରୁନଥିଲା, କିଏ କ'ଣ କେତେବେଳେ କହିଛି, ସେ ଇଣ୍ଟେନ୍ସନାଲି କହିଛନ୍ତି କି ତାଙ୍କର ଏମିତିରେ ସେ ବି ଷ୍ଟ୍ରେସ୍ରେ ଥାଇକି ତାଙ୍କର ସେଇଟା ବାହାରି ଯାଇଛି, ସେଇଟା ତ କହିହେବନି। ସେଇଟା ସବୁ ଇନଭେଷ୍ଟିଗେସନ୍ ପରେ କ'ଣ କାହାର ଇଣ୍ଟେନସନ୍ ଥିଲା ସେଇଟା ଜଣାପଡ଼ିବ।
ଯେତେବେଳେ ହ୍ୟୁମାନ୍ ସାଗର ଆସୁଥିଲେ, ତାଙ୍କ ସାଙ୍ଗରେ କିଏ ଆପଣ ମାନେ ଦେଖା ହେଉଥିବେ? ପପୁ କି ତାଙ୍କର ଯେଉଁ ମ୍ୟାନେଜର ପ୍ରଶାନ୍ତ ନା କିଏ ସେମିତି ଆପଣଙ୍କ ସହିତ?
ନାଇଁ, ମୁଁ ଯେତେଥର ହ୍ୟୁମାନ୍ ଭାଇଙ୍କ ସହିତ ଦେଖା ହେଇଛି, ତାଙ୍କର ଆସିଷ୍ଟାଣ୍ଟକୁ ମୁଁ ଦେଖିନି। ମୁଁ ଡାଇରେକ୍ଟ ଷ୍ଟୁଡ଼ିଓ ମାନେ କଣ୍ଟ୍ରୋଲ ରୁମ୍ ଭିତରେ ହିଁ ଦେଖିଛି, ଯେଉଁଠିକି କେବଳ ଆମର ଆର୍ଟିଷ୍ଟ ମାନେ ହିଁ ଥାଆନ୍ତି। ମୁଁ ତାଙ୍କର PA ବି ଯାହା ବି କହୁଛନ୍ତି ମ୍ୟାନେଜର, ମୁଁ ତାଙ୍କୁ କେବେ ଦେଖିନି କି ଜାଣିନି।
ଆଚ୍ଛା, ଅର୍ପିତା ଯେଉଁ ସିଙ୍ଗର, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କ ଗୀତ କେମିତି ଲାଗେ କି ତାଙ୍କୁ କେବେ ଭେଟିଛନ୍ତି?
ଅର୍ପିତା ଦିଦି ତ ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ରେ ତାଙ୍କ ଗୀତ ଶୁଣେ। ମୁଁ ତାଙ୍କର ପର୍ସନାଲ୍ କଥା ମୁଁ କହିପାରିବିନି। ମୁଁ ଅର୍ପିତା ଦିଦିଙ୍କ ସହିତ ବି ମୋର ସେଇ ଷ୍ଟୁଡ଼ିଓରେ ହିଁ ଦେଖା ହେଇଛି। ତ ସିଏ କ'ଣ ଏଇ ଯେଉଁ ଆସୁଛି ଏଇଟା ରୁମର୍ କି କ'ଣ, ମୁଁ କହିପାରିବିନି। ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସବୁ।
ଆଚ୍ଛା, ଆପଣଙ୍କର ଯେଉଁ ଅର୍ପିତା ସାଙ୍ଗରେ କେଉଁ ଷ୍ଟୁଡ଼ିଓ ଦେଖା ହେଇଥିଲା?
ସୋମେଶ ଷ୍ଟୁଡ଼ିଓରେ।
ଆଚ୍ଛା।
ଆଜ୍ଞା।
ମାନେ ଆପଣ ସେଠି ଗୋଟେ ଗୀତ ଗାଇବାର ଥିଲା, ସେ ବି ଆସିଥିଲେ ଗୀତ ଗାଇବା ପାଇଁ?
ଆଜ୍ଞା।
ଆଚ୍ଛା, କ'ଣ କେମିତି କଥାବାର୍ତ୍ତା ହେଉଥିବେ?
କଥାବାର୍ତ୍ତା ସେମିତି, ସେ ତ ଯାହା ବି ହେଲେ ସିନିୟର। ମୁଁ ମୋର ଡବିଂ ଥିଲା, ମୁଁ ବସିଥିଲି, ୱେଟିଂରେ ଥିଲି। ମେଲ୍ ସିଙ୍ଗର ଯିଏ ଗାଉଥିଲେ, ଅର୍ପିତା ଦିଦି ବି ଆସିଥିଲେ, ତାଙ୍କର ବି ଡବିଂ ଥିଲା। ବାସ୍ ଏମିତି ଥରେ ଦୁଇ ଥର ଦେଖା ହେଇଛି, ବେଶୀ କିଛି କଥାବାର୍ତ୍ତା ମୁଁ ହେଇନି ତାଙ୍କ ସହିତ।
ଆଚ୍ଛା, ଏ ଯେଉଁ ସୋମେଶ ଷ୍ଟୁଡ଼ିଓ କଥା କହୁଛନ୍ତି, ସେଠି କ'ଣ ହ୍ୟୁମାନ୍ ସାଗର ସାଙ୍ଗେ ଭେଟ ହେଇଛି କେବେ ସେଠି?
ହଁ, ସେଇଠି ମୋର ଗୋଟେ ଡ୍ୟାନ୍ସ ସଙ୍ଗ୍ ଥିଲା, ସେଇଠି ହ୍ୟୁମାନ୍ ଭାଇଙ୍କ ସହିତ ସେଇଠି ମୋର ଦେଖା ହେଇଥିଲା। ସେଇଠି ମୁଁ ମନେ ଅଛି ଯେତିକି, ସେଇଠି ମୁଁ ଫଟୋ ଉଠେଇକି ତାଙ୍କ ସହିତ ଆସିଥିଲି ଲାଷ୍ଟ ଟାଇମ୍। ତାପରେ ଆଉ ଦେଖା ହେଇଛି, ବଟ୍ ମୁଁ ଆଉ କଥା ହେଇପାରିନଥିଲି। ସେଇଠି ମୁଁ କଥା ହେଇଥିଲି। ମୁଁ ଯେଉଁ ଗୀତଟା ମୋର ହେଇଥିଲା, ମୁଁ ଡମି ଗାଇଥିଲି ସେଇଟା ମୁଁ ନିଜେ।
ସେଇଟା ହ୍ୟୁମାନ ଭାଇ ତ ସମସ୍ତଙ୍କୁ ବହୁତ ଆପ୍ରିସିଏଟ୍ କରନ୍ତି, ସବୁ ମାନେ ଛୋଟ ବଡ଼ ଆର୍ଟିଷ୍ଟ ସମସ୍ତଙ୍କୁ। ତ ସିଏ କହିଥିଲେ, "ଏ ଡମିଟା କିଏ ଗାଇଛି? ବହୁତ ବଢ଼ିଆ ଗାଇଛି ଝିଅଟା," ଏମିତି କହିଥିଲେ। ସମସ୍ତେ ସେ କଣ୍ଟ୍ରୋଲ ରୁମ୍ ଭିତରେ ସମସ୍ତେ ଥିଲେ ଆଉ ସେ କହିଥିଲେ, ମାନେ ମୁଁ ନୂଆ ସେତେବେଳେ, ତ ମୋତେ ବହୁତ ମାନେ ଖରାପ ଲାଗୁଥିଲା କି ଯେ ଏତେ ବଡ଼ ସିଙ୍ଗର ସେ କହୁଛନ୍ତି ଯେ ମୁଁ ଭଲ ଗାଇଛି ଡମି, ଯେତେବେଳେ କି ମୁଁ ଠିକ୍ ସେ ସତ କଥା ହେଲା ମୁଁ ଗାଇପାରୁନଥିଲି। ତ ସେଇଟା ଥଟ୍ଟା ତ ଭାବିନଥିଲି, ବଟ୍ ମୁଁ ବିଶ୍ୱାସ କରିପାରୁନଥିଲି ଯେ ସେ କହୁଛନ୍ତି କେମିତି ଏ ଜିନିଷଟା।
ଆପଣ ଭାବିଲେ ଥଟ୍ଟା କରୁଛନ୍ତି ନା କ'ଣ?
ସେଇଟା ହେଉଛି କଥା।
ଯେଉଁ କୁହାଯାଉଛି ଏବେ ଯେଉଁ ଗୋଟେ ମାନେ ରୁମର ଉଠୁଛି ଏମିତି କଥା, ଆପଣ ତାକୁ କେମିତି ଦେଖୁଛନ୍ତି? କ'ଣ କରିଥିଲେ ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତେ?
ଏବେ ଯେତିକି ଜଣାପଡ଼ୁଛି, ତାଙ୍କର ଯାହା ଦେହ ଯେତିକି ଖରାପ ଥିଲା, ଯାହା ବି ତାଙ୍କର ଇଣ୍ଟରନାଲ୍ ଅର୍ଗାନ୍ ଯେଉଁ ନଷ୍ଟ ହେଉଥିଲା କି ଯାହା ବି ହେଉଥିଲା, ତ ସେଥିପାଇଁ କି ଟାଇମ୍ ଆଗରୁ ଯଦି ଟ୍ରିଟମେଣ୍ଟ କରେଇଥାନ୍ତେ, କେୟାର ନେଇଥାନ୍ତେ। ମାନେ ଖାଲି ଏଇଟାରେ ଆମେ ଜଣଙ୍କ ଦୋଷ ଦେଲେ ତ ହେବନି, ମାନେ ନିଜ ଲୋକ ହିଁ ଏ ଜିନିଷଟାର କେୟାର କରିବା କଥା। ବାହାର ଲୋକଙ୍କ ଅପେକ୍ଷା ନିଜ ଲୋକ ଟିକେ ଅଧିକ କେୟାର କରିବା କଥା। ଯଦି ଯେହେତୁ ଆମ ଘର ଲୋକ ନା, ତ ଆମେ ଅଧିକ ତାକୁ ଇମ୍ପୋର୍ଟାନ୍ସ ଦେବା। ତ ଯଦି ଦେଇକି ଆମେ ସେମିତି ରଖିଥାନ୍ତେ, ତାହେଲେ ହୁଏତ ଆଜି ଭଲ ହେଇଯାଇଥାନ୍ତେ, ନହେଲେ ଆଉ କିଛି ଦିନ ତ ଆମ ସହିତ ଥାନ୍ତେ।
ଆଚ୍ଛା, ଯେଉଁ ଆପଣ କେୟାର କଥା କହୁଛନ୍ତି, କେୟାର କିଏ ନେବା କଥା? କାରଣ ସ୍ତ୍ରୀ ତ ଛାଡ଼ି ଦେଇଥିଲେ, ମାଠୁ ଦୂରରେ ଥିଲେ, କେବଳ କେୟାରଟେକର, ମ୍ୟାନେଜର, ପିଏ ଯାହା ପାଖରେ ଥିଲେ। ତେଣୁ କିଏ କେୟାର ନେବା କଥା ଆପଣ କହୁଛନ୍ତି?
ସେଇଟା ତ ମୋତେ ବହୁତ ଶୁଣିକି ଦୁଃଖ ଲାଗୁଛି ଯେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କଠୁ ସେ ଦୂରରେ ରହୁଥିଲେ। ଦେଖନ୍ତୁ, ତାଙ୍କ ଫ୍ୟାମିଲିରେ ତାଙ୍କର ମା ଥିଲେ ଆଉ ତାଙ୍କର ସ୍ତ୍ରୀ ଥିଲେ। ସ୍ତ୍ରୀ ମାନେ ସେ ତ ସେପାରେଟ୍ ହେଇକି ରହୁଥିଲେ। ଅବଭିୟସଲି ତାଙ୍କ ମା ହିଁ ଆସିକି ପାଖରେ ରହିବା କଥା, ତାଙ୍କର କେୟାର ନେବା କଥା। ଆଉ ତାଙ୍କ ସ୍ତ୍ରୀ ଯେହେତୁ ଡିଭୋର୍ସ ହେଇନି, ସେ ବି ତ ଯାହା ବି ହେଲେ ତ ସ୍ୱାମୀ ନା।
ଆଚ୍ଛା, ଯେଉଁ କହୁଛନ୍ତି ଏଇ ଯେଉଁ ସବୁ କଥା କହିଲେ, ସେଇଥିରୁ ସେ ଡିପ୍ରେସନକୁ ଚାଲି ଯାଇଥିଲେ, ଯାହାଫଳରେ ଗୋଟେ ସେ ଗୀତ କହିଛନ୍ତି, "ମୋର ତ କେହି ନାହିଁ, ମୁଁ ବେସାହାରା ରେ, ମଦରେ ମଦରେ ତୁ ସାହାରା।" ତେଣୁ ରିଅଲ୍ ଲାଇଫ୍ରେ କ'ଣ ସେ ଆଲକୋହଲର ସାହାରା ନେଇଥିଲେ ବୋଲି ଭାବୁଛନ୍ତି?
ଅବଭିୟସଲି ଏବେ ସେ ଜିନିଷଟା ଜଣାପଡ଼ୁଛି କି ଗୀତରେ ଯେଉଁଟା ଲିରିକ୍ସ ଥିଲା, ସେଇଟା ତାଙ୍କର ରିଅଲ୍ ଲାଇଫ୍କୁ ମ୍ୟାଚ୍ କରିଗଲା। ସେ ସେଇ ଜିନିଷଟାକୁ ଇଏ କରୁଥିଲେ, ବଟ୍ ଆମେ ଯେତେବେଳେ ଶୁଣୁଥିଲୁ, ଆମକୁ ଲାଗୁଥିଲା କି ଏମିତି ଗୋଟେ ଖରାପ ଆଦତ ହେଇଯାଇଛି ତାଙ୍କର ମଦ ପିଇବାଟା। କାରଣ ଆଜିକାଲି ସମସ୍ତେ ମଦ ପିଉଛନ୍ତି, ଆପଣମାନେ ଜାଣିଥିବେ। ବଟ୍ ତାଙ୍କ ଭିତରେ ସେ ଡିପ୍ରେସନରେ ରହିକି ନିଜକୁ କଣ୍ଟ୍ରୋଲ କରିବା ପାଇଁ କି ଏଇଟା କରୁଥିଲେ ବୋଲି କିଏ କେମିତି ଜାଣିଥାନ୍ତା? ଆଉ ସବୁ ଜିନିଷ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସିଏ ଆଉ ନାହାନ୍ତି ଆମ ପାଖରେ।
ସେଇଟା ଗୋଟେ କଥା। ଆଉ ଗୋଟେ କହୁଛି ଓଭରଲୋଡ଼ କାମ, କାରଣ ସେ ଦିନକୁ 15-20ଟା ଗୀତ ଗାଉଥିଲେ, ତାପରେ ରାତି ହେଲେ ପୁଣି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ରାତି ଅନିଦ୍ରା ହେଉଥିଲେ, ଠିକ୍ ଟାଇମ୍ରେ ଖାଇପାରୁନଥିଲେ। ଏସବୁ କିଏ ଦେଖିବା କଥା? କାରଣ ଏବେ ଜଣଙ୍କ ପରେ ଜଣେ କାଦୁଅ ଫୋପଡ଼ା ଫୋପଡ଼ି କରୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମରୁ ସେଇ କଥା କହିଲି, ଏ ରେସ୍ପନ୍ସିବିଲିଟି ଫ୍ୟାମିଲିର। ଯେତେ ପିଏ ରଖନ୍ତୁ, ଯାହା ରଖନ୍ତୁ, ବଟ୍ ଫ୍ୟାମିଲି ଯେମିତି କେୟାର ନେଇପାରିବ, ସେ କେୟାର ଆଉ କେହି ନେଇପାରିବେନି।
ଫ୍ୟାମିଲି କେମିତି ନେବା? କାରଣ ଫ୍ୟାମିଲି ଏପଟେ ସ୍ତ୍ରୀ ନାହାନ୍ତି, ମା ଦୂରରେ, କେବଳ ଯେଉଁ ଅଛନ୍ତି କେୟାରଟେକର ଅଛନ୍ତି କି ମ୍ୟାନେଜର, ପିଏ ଅଛନ୍ତି, ସେମାନେ ଅଛନ୍ତି।
ତ ତାହେଲେ ସେ ଡ୍ୟୁଟିଟା ତାଙ୍କର ହିଁ ଥିଲା। ତ ସେ ସେଇଥିରେ ଯଦି ଅବହେଳା କରିଥିବେ, କ'ଣ କରିଥିବେ, ବଟ୍ ସାମ୍ନାକୁ ତ ଆସିନି କିଛି ଏଯାଏଁ ସତ କ'ଣ ହେଇଛି କ'ଣ ନାହିଁ। ଆମେ ଏବେ ଯାଏଁ କିଛି କହିପାରିବାନି ନା।
ଆମେ ଦେଖିଛୁ ଏଇ କଥାରେ ଯେଉଁଟା ହ୍ୟୁମାନ ସାଗରକୁ ଆମେ କିଛି ଆର୍ଟିଷ୍ଟଙ୍କ ବାଇଟ୍ ନେଇଛୁ, ସେମାନେ କହିଛନ୍ତି, ମାନେ କଥା କହୁ କହୁ କାନ୍ଦି ପକାଇଲେ। କାରଣ ସେ କହୁଛନ୍ତି ହ୍ୟୁମାନ ପରି ଆଉ କେହି ନାହାନ୍ତି, ନଥିଙ୍ଗ ଅଫିସିଆଲ ଏବାଉଟ୍ ଇଟ୍। ତାମାନେ ଆପଣ ବି ସେମିତି ଭାବୁଛନ୍ତି କି ହ୍ୟୁମାନ ପରି ଆଉ କିଏ ଅଛନ୍ତି ନା ଆଉ କିଏ ସୃଷ୍ଟି ହେଇପାରିବେ? ଆଉ କେତେ ମିସ୍ କରୁଛନ୍ତି ତାଙ୍କୁ?
ମିସ୍ ତ ବହୁତ କରୁଛି, ସେଇଟା ତ କହି ହେବନି କେତେ ମିସ୍ କରୁଛି କ'ଣ। ଫାର୍ଷ୍ଟ କଥା, ମୁଁ ତାଙ୍କ ସହିତ ପର୍ସନାଲି କିଛି ବି ମୋର କ୍ଲୋଜ୍ ନଥିଲି। ମୁଁ ଯେତିକି ଆପଣମାନେ ତାଙ୍କୁ ଦେଖିଥିବେ ଗୀତରେ, ମାନେ ଷ୍ଟୁଡ଼ିଓ ଭର୍ଜନ୍ ହଉ, ସେତିକି ମୁଁ ବି ସେତିକି ହିଁ ଦେଖିଛି। ବଟ୍ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତାଙ୍କ ସହିତ ଗାଇଛି ଗୀତ, ମାନେ ମୁଁ ସେଇ ହିସାବରେ ମୁଁ କନେକ୍ଟ ହେଇକି ଥିଲି। ମିସ୍ କରୁଛି କ'ଣ କହିବି ଆଉ, ମାନେ ଆମେ ସମସ୍ତେ ହରେଇଛନ୍ତି।
ସମସ୍ତଙ୍କୁ ସ୍ନେହରେ କାହାକୁ ଗେଲି ଡାକୁଥିଲେ, କାହାକୁ କଣ୍ଢେଇ ଡାକୁଥିଲେ, ସେମିତି ଆପଣଙ୍କର କେଉଁ ନାଁରେ ସେ ଡାକୁଥିଲେ?
ମୋତେ କହିଲେ ନା, ମୋର ସେ ମାତ୍ର 2-3 ଥର ଦେଖା ହେଇଛନ୍ତି। ଆଉ ସେ ଯେଉଁ 2-3 ଥର ଦେଖା ହେଇଛନ୍ତି, ସେ ମୋତେ ମ୍ୟାଡ଼ାମ୍ ବୋଲି ଡାକନ୍ତି। ସେ ମୋତେ କ'ଣ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରନ୍ତି। ସେ ମୁଁ କହିଥିଲି ନା, ସେ ଛୋଟ ଆର୍ଟିଷ୍ଟ ହୁଅନ୍ତୁ କି ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ କରନ୍ତି। ତ ସେ
ଯେଉଁ କହିଲେ ସୋମେଶ ଷ୍ଟୁଡ଼ିଓରେ ଦେଖା ହେଇଥିଲା ଅର୍ପିତା ସାଙ୍ଗରେ କି ହ୍ୟୁମାନ ସାର୍ ସାଙ୍ଗରେ, ସେଠି ଆଉ କେଉଁ କେଉଁ ସବୁ ସିଙ୍ଗର ଥିଲେ କି ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପାଖରେ?
ଯେଉଁ ଟାଇମ୍ରେ ଅର୍ପିତା ଦିଦିଙ୍କ ଦେଖା ହେବା କଥା କହୁଛନ୍ତି, ସେଇ ଟାଇମ୍ରେ ତ ନାହିଁ। ସେ ଟାଇମ୍ରେ ଆଉ କେହି ନଥିଲେ। ଆମର ଗୀତ ଡବିଂ ଥିଲା, ତ ସେଇଠି ଖାଲି ରେକର୍ଡ଼ିଷ୍ଟ ଥିଲେ। ଆଉ ସୋମେଶ ଭାଇଙ୍କ ଷ୍ଟୁଡ଼ିଓ, ସୋମେଶ ଭାଇ ଥିଲେ, ବଟ୍ ସେଇଠି ଆଭେଲେବଲ୍ ନଥିଲେ ଆଜ୍ଞା।
ଆଚ୍ଛା, ଯେତେବେଳେ ହ୍ୟୁମାନ ସାଗର ଆସିଥିଲେ ସେତେବେଳେ?
ହ୍ୟୁମାନ ସାଗର ଯେତେବେଳେ ଆସିଥିଲେ, ହ୍ୟୁମାନ୍ ଭାଇଙ୍କର ଯେବେ ଡେଟ୍ ମିଳେ ନା, ସେ ଷ୍ଟୁଡ଼ିଓ ଫୁଲ୍ ହେଇଯାଏ। ତ ସେତେବେଳେ ବହୁତ ଲୋକ ଥିଲେ, ଆଉ ଯେଉଁମାନେ ଥିଲେ ମୁଁ ତାହେଲେ ଚିହ୍ନି ନଥିଲି ତାଙ୍କୁ। ବହୁତ ଲୋକ ଥିଲେ, କିନ୍ତୁ ମୁଁ ବି ଯାଇଥିଲି ପ୍ରଡ୍ୟୁସରଙ୍କ ସହିତ। ମୁଁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି ସେଦିନ ସୋମେଶ ଷ୍ଟୁଡ଼ିଓ। ତ ମୁଁ ପ୍ରଡ୍ୟୁସରଙ୍କ ସହିତ ଯାଇଥିଲି। ତ ବହୁତ ସାରା ଲୋକ ଥିଲେ, ବହୁତ ଲୋକ ଥିଲେ।
ଆଚ୍ଛା, ଏବେ କ'ଣ କହିବେ? କାରଣ ଏବେ ଯେଉଁ ଧୀରେ ଧୀରେ ଗ୍ରାସିଲାଣି, ଆପଣ ଯେଉଁ ଗୋଟେ ମଦ କଥା କହିଲେ, ଆଲକୋହଲ କଥା, କ'ଣ ଡିପ୍ରେସନରୁ ମୁକ୍ତି ପାଇଁ କି ଗୋଟେ ଟାୟାର୍ଡ଼ନେସ୍ରୁ ମୁକ୍ତି ପାଇଁ ଗୋଟିଏ ମାତ୍ର ସାହାରା ହେଉଛି ଆଲକୋହଲ?
ନାଇଁ, ସେଇଟା ତ ନୁହଁ। ବଟ୍ ଗୋଟେ ମଣିଷ ଯେତେବେଳେ ଥରେ ମଦ ଷ୍ଟାର୍ଟ କରିଦେଇଛି, ତ ନେକ୍ସଟ ଯେତେବେଳେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସେ ସେଇଟାର ସାହାରା ନେଇଛନ୍ତି। କିନ୍ତୁ ସେଇଟା ତ କେବେ ବି ତା'ର ସଲ୍ୟୁସନ୍ ନୁହେଁ। ମଦ ହେଲା କି ସୁଇସାଇଡ଼୍ ହେଲା, ଏସବୁ ଜିନିଷ କେବେ ବି କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ବଟ୍ ସିଏ ପ୍ରେସରାଇଜ୍ ହେଇକି କରିଛନ୍ତି, କିନ୍ତୁ ଏଇଟା ତ କେବେ ବି ଠିକ୍ ଜିନିଷ ନୁହେଁ।
ଆପଣ କ'ଣ କହିବେ ଶେଷରେ, ଦର୍ଶକମାନଙ୍କୁ କ'ଣ କହିବେ, ଖାସ କରିକି ଯେମିତି ଆଉ ଯେମିତି ମୂଲ୍ୟବାନ ଜୀବନ ନ ଯାଉ?
ଦର୍ଶକମାନଙ୍କୁ କ'ଣ କହିବି, ମାନେ ଯେଉଁମାନେ ଏମିତି କିଛି ଖରାପ ଆଦତରେ ଅଛନ୍ତି, ଖାଲି ମଦ ନୁହେଁ, ମଦ, ସିଗାରେଟ୍, ବହୁତ ଜିନିଷ ଅଛି ଆହୁରି। ତ ଯଦି ଏସବୁ ଜିନିଷ ନେଉଛନ୍ତି, ତାହେଲେ ନେବା ବନ୍ଦ କରନ୍ତୁ। କାହିଁକିନା ଆପଣମାନଙ୍କ ଆଗରେ ତ ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖିଲେ, ହ୍ୟୁମାନ୍ ଭାଇଙ୍କୁ ଆମେ ହରେଇ ଦେଲେ। ଆଉ ତ
ହ୍ୟୁମାନ୍ ଭାଇ ୟା ପୂର୍ବରୁ ଆମେ ଦେଖିଥିଲୁ ପିଣ୍ଟୁ ନନ୍ଦ ଆର୍ଟିଷ୍ଟ, ତାଙ୍କର ଏବେ ବି ବେଡ଼୍ରେ ଅଛନ୍ତି ଅଭିଜିତ ମଜୁମଦାର, ଯିଏକି ଏଇ ଯେଉଁ କୁହାଯାଉଛି ଲିଭର ସିରୋସିସ୍ ରୋଗରେ ପୀଡ଼ିତ।
ହଁ, ତ ସେଇଥିପାଇଁ ତ ଦର୍ଶକମାନଙ୍କୁ ମୁଁ ଏତିକି ହିଁ କହିବି, ଏସବୁ ନିଶା ଜିନିଷ ଯେତିକି ବି ଅଛି ତାଠୁ ଦୂରେଇକି ହିଁ ରୁହନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଶ୍ରୀ ମ୍ୟାଡ଼ାମ୍। ତେଣୁ ଦର୍ଶକ ବନ୍ଧୁ, ଯେତିକି ଆମେ ଦେଖିଲୁ କି ନିଶ୍ଚୟ ତାଙ୍କୁ ବି ଖରାପ ଲାଗୁଛି, ଯେହେତୁ ସେ ଯାହା ସାଙ୍ଗରେ କଥା ହେଉଥିଲେ କିମ୍ବା ଯାହାର ଗୀତ ଗାଉଥିଲେ ଏବଂ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ମୁଁ ବି ହ୍ୟୁମାନ୍ ସାଗର ସାଙ୍ଗରେ ଗୀତ ଗାଇବି ଏବଂ ତାଙ୍କ ଆଶା ବି ଥିଲା କି ଆହୁରି କିଛି ହିଟ୍ ଗୀତ ଗାଇବା ପାଇଁ, କିନ୍ତୁ ସେ ଆଶାଟା ଆଶାରେ ରହିଗଲା। ଯଦି ବା ସେ ଏବେ ତାଙ୍କ ଅବର୍ତ୍ତମାନ ସେ ଉପସ୍ଥିତ ନାହାନ୍ତି, କିନ୍ତୁ ତଥାପି ସେ ମିସ୍ କରୁଛନ୍ତି ଏବଂ ସବୁବେଳେ ସେ ମିସ୍ କରୁଥିବେ। ଗୋଟିଏ କଥା କହିଲେ, ଏ ଯେଉଁ ଜାଗାଟା ହ୍ୟୁମାନ୍ ସାଗରଙ୍କ ଜାଗା ଆଉ କେହି ନେଇପାରିବେନି। ହୁଏତ ପର ମୁହୂର୍ତ୍ତରେ ଆଉ କିଏ ନୂଆ ହ୍ୟୁମାନ୍ ସାଗର ଆସିପାରନ୍ତି, କିନ୍ତୁ ତାଙ୍କ ଜାଗା ସ୍ୱତନ୍ତ୍ର, ସେଇଟା କେବଳ ସେ ଖାଲି ହିଁ ରହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।